ବାର କି ଯେଉଁ ସମୟରେ ଯୁବପିଢ଼ିମାନେ ନିଶା, ମଦ୍ୟ, ମାଦକତାରେ ବୁଡ଼ିକି ରହୁଛନ୍ତି ଏବଂ ସେଇଭଳି ଏକ ସମୟ ଭିତରେ ଆପଣମାନେ ଦେଖୁଛନ୍ତି, ଯେଉଁ ଯୁବକ ଦୁଇ ଜଣଙ୍କୁ ଦେଖୁଛନ୍ତି, ଯାହାଙ୍କର ନାମ ହେଉଛି କୁନା ଦଳେଇ ଏବଂ ଦୀପୁ ଦେଉରୀ। ଏଇ ଜଣ ଦୁଇ ଜଣ ଯୁବକଙ୍କୁ ଦେଖୁଛନ୍ତି, ତାଙ୍କ ଅନୁଷ୍ଠାନର ଆହୁରି ମଧ୍ୟ ଯୁବକମାନେ ଅଛନ୍ତି। ମୁଁ ଏଇଥିପାଇଁ ଏଇ ମୟୂରଭଞ୍ଜ ଜିଲ୍ଲାର ମାଲିହାତୀର ଗ୍ରାମର ଯେଉଁ ଯୁବକମାନଙ୍କୁ, ଏଇ ପାଖ ଅଞ୍ଚଳର ଯୁବକମାନଙ୍କୁ ଏଇଥିପାଇଁ ଆପଣମାନଙ୍କ ପାଖରେ ଏଇ ପିଲାମାନଙ୍କୁ ବସେଇକି ଗୋଟେ କଥା ଆଲୋଚନା କରୁଛି କି ଯେଉଁ ଭାଗବତ କଥା ଏଇ ମୟୂରଭଞ୍ଜ ଜିଲ୍ଲାରେ ଆଲୋଚନା ହେଉଛି, ଏ ଯୁବକମାନେ ସେମାନେ କ'ଣ ଖେଳନ୍ତି ନା ଚକି ଖେଳ ଖେଳନ୍ତି। ଆପଣମାନେ ଦେଖିଥିବେ ହକି ଖେଳ। ହକି ଖେଳର ଜଷ୍ଟ ତଳ ଲେବୁଲ ଖେଳଟା କେମିତି, ମାନେ ଯେଉଁମାନଙ୍କ ପାଖରେ ଭଲ ଇନଷ୍ଟ୍ରୁମେଣ୍ଟ ଅଛି ସେମାନେ ହକି ଖେଳିଲା ଆପଣ ଖେଳନ୍ତି। କିନ୍ତୁ ଏ ଯେଉଁ ପିଲାମାନେ ଚକି ଖେଳନ୍ତି, ଆପଣମାନେ ଦେଖିଥିବେ ଚପଲ, ଦେଖିଥିବେ ଚପଲ ଜୋତା ଯାହାକୁ କୁହାଯାଏ, ସେ ଜୋତାକୁ କାଟିକି ସେମାନେ ଏଭଳି ଭାବରେ ଖେଳନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ ଯାଇକି ଖେଳନ୍ତି। ନିଜର କଳାକୁ, ନିଜର କୌଶଳକୁ ସେ ଖେଳନ୍ତି ଏବଂ ଖେଳିକି ସେମାନେ 12,000 ଟଙ୍କା ପୁରସ୍କାର ପାଇଥିଲେ। ବୋଲ ଆନନ୍ଦ କବାର। ପିଲାମାନେ ପୁରସ୍କାର ପାଆନ୍ତି, ପୁରସ୍କାର ପିଲାମାନେ ପାଆନ୍ତି। ପାଇଲା ପରେ ଅନେକ ପିଲାମାନେ ମଦ୍ୟ ମାଦକତାରେ ଉଡ଼େଇ ଦିଅନ୍ତି। ଏମାନେ ସତସଙ୍ଗକୁ ମଧ୍ୟ ଆସନ୍ତି ନାହିଁ। କିନ୍ତୁ ଏଇ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ, ଏଇ ଅନୁଷ୍ଠାନରେ, ମାଳିହାତୀ ଅନୁଷ୍ଠାନରେ କାର୍ଯ୍ୟକ୍ରମ ହେଉଛି, ଭାଗବତ ସପ୍ତାହ ହେଉଛି, କିନ୍ତୁ ଏ ଯୁବକମାନେ ତାଙ୍କର ନିଜର ଖର୍ଚ୍ଚରୁ, ମାନେ ପାଇଥିବା ପୁରସ୍କାରରୁ ସେମାନେ 6,000 ଟଙ୍କା ପ୍ରଦାନ କରିଛନ୍ତି। କାହିଁକି ନା ଆମେମାନେ ଶାନ୍ତିରେ କଥା ଅମୃତ ଶ୍ରବଣ କରିପାରିବା ଏବଂ ଆମେମାନେ ଶାନ୍ତିରେ ଟିକେ ପ୍ରସାଦ ସେବନ କରିପାରିବା। ମୋ ମା ମାନେ, ବାପାମାନଙ୍କୁ ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ପିତାମାତାଙ୍କର ସ୍ୱୀକୃତରେ ପୁଅ କ'ଣ ହୁଏ ନା ଆଧ୍ୟାତ୍ମିକ ପଥକୁ ଯାଏ। ଆଉ ଯେଉଁ ପୁଅଟି ଆଧ୍ୟାତ୍ମିକ ପଥକୁ ଯାଏ, ସେ ପୁଅ ସେ ବାପା ମାଙ୍କୁ ପ୍ରଣାମ କରେ, ଦେଶ ପାଇଁ ଚିନ୍ତା କରେ, ଗାଁ ପାଇଁ ଚିନ୍ତା କରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ଯୁବକ ଦୁଇ ଜଣ ଏବଂ ତାଙ୍କର ସାଥୀମାନେ। ଟଙ୍କା ଯେତିକି ବଡ଼ କଥା, ତାଠାରୁ ବଡ଼ କଥା ହେଉଛି ସେମାନଙ୍କର ହୃଦୟ। ଆଉ ସମସ୍ତଙ୍କୁ ଏତିକି କହିବି, ପିଲାମାନେ ଯଦି ସନାତନ ଧର୍ମକୁ ବଞ୍ଚେଇବାକୁ, ବଢ଼େଇବାକୁ, ଆଗକୁ ନେବାକୁ ଚାହୁଁଛନ୍ତି, ପ୍ରତିଟି ଯୁବପିଢ଼ିମାନେ ଆଗକୁ ଆସନ୍ତୁ। ବୋଲ ଆନନ୍ଦ କବାର। ତେଣୁକରି ମୋର ଆଶା ଏବଂ ବିଶ୍ୱାସ, ଏଇ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏ ଯୁବକମାନେ ସମସ୍ତଙ୍କ ପାଇଁ, ପ୍ରତିଟି ସନାତନୀ ହିନ୍ଦୁମାନଙ୍କ ପାଇଁ, ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ହେବେ। ବୋଲ ଆନନ୍ଦ କବାର।
ଲଳିତ ଛବି ଶ୍ୟାମା। କନକମୟ ମୋର ମୁକୁଟ ବିଲସେ, ଦେବତା ଦର୍ଶନ କୋ ତରସେ, ଗଗନ ସୁମନ ରସ ବିରସେ, ବଜେ ମୂର୍ଚ୍ଛା ମଧୁର ମୁରୁଖ ଗ୍ୱାଲିନ ଅତୁଲ ରତି ଗୋପକୁମାରୀ।
की, ଶିଶୁନନ୍ଦ ଭଗବାନ की, विश्व प्रेमी ବଳିଆ की, ଶ୍ରୀ କୃଷ୍ଣ की, ଭାଗବତ ମହାପୁରାଣ की, ସମସ୍ତ ସତସଙ୍ଗୀ की, ସମସ୍ତ ସତସଙ୍ଗୀ ମାନଙ୍କର ଶରୀର, ମନ, ପ୍ରାଣ ସୁସ୍ଥ ରହୁ। ଆନନ୍ଦ କୁମାର।